ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କେକ୍ ଡିଜାଇନ୍ ସେୟାର କରୁଛି। ମୁଁ କେମିତି କରୁଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ଏଇଟା ହାର୍ଟ ସେପ୍ରେ ମୁଁ କେକ୍ଟା ତିଆରି କରିଛି, କାରଣ କ୍ରମ୍ କଟିଂ ସେଟାର ଭିଡ଼ିଓ ମୁଁ ନେକ୍ସଟ ଆଉ ଗୋଟେ ଦେବି, କାରଣ ସେଟା ଦେଲା ବେଳକୁ ଲମ୍ବା ହେଇଯିବ ଭିଡ଼ିଓଟା। ମୁଁ ଏଇଟା କେମିତି ଡିଜାଇନ୍ କରୁଛି, ସେଇଟା ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖିଲେ ଜାଣିପାରିବେ ମୁଁ କେମିତି ଡିଜାଇନ୍ କରୁଛି, ସେଥିରେ କେଉଁ ରଙ୍ଗ ଆଡ଼୍ କଲି। ଦେଖିଲେ, କେକ୍ଟା ରେଡ଼ି ହେଇସାରିଲା ପରେ ବହୁତ ସୁନ୍ଦର ଲାଗୁଥିଲା। ତାପରେ ପୁଅ ସ୍କୁଲରୁ ଆସିଲା। ସ୍କୁଲରୁ ଆସି ସାରିଲା ପରେ ସେ ତ ଆଉ କେକ୍ ଦେଖିକିନା ଫ୍ରିଜ୍ କରିକି ଦେଖିଛି। ଯେମିତି ଦେଖିଛି, ତା ବାପା କହିଦେଲେ କି ତୋ ମା' କ'ଣ କରିଛନ୍ତି। ତା ଫ୍ରିଜ୍ ଖୋଲିକି ଦେଖିଲା, ଆଉ ସେ ସେଟ୍ ହେବାକୁ କ'ଣ ଦେବ, ସେ ଆଗ କାଟିକି ଖାଇବ। କେକ୍ରେ ମୁଁ ବେଶୀ କ୍ରିମ୍ ଲଗେଇନି, କାରଣ ଏଇଟା ପୁଅ କହିଥିଲା। ଯେହେତୁ କେତେ ଦିନ ହେଲା ପୁଅ କହୁଥିଲା, "ମା, ମୋତେ ଗୋଟେ କେକ୍ କରିଦିଅ କେକ୍।" ସେଇଥିପାଇଁ ମୁଁ ତାକୁ କମ୍ କ୍ରିମ୍ରେ, ଅଳ୍ପ କିଛି କ୍ରିମ୍ ଲଗେଇକିନା ମୁଁ କରିଦେଉଥିଲି। ତଥାପି ସୁନ୍ଦର ହେଇଥିଲା କେକ୍ଟା। ଏଇଟା 2 ପାଉଣ୍ଡର କେକ୍ ଥିଲା। ଆଉ ପୁଅ ଯେହେତୁ ସ୍କୁଲ ଯାଇଥିଲା, ସେତେବେଳେ ମୁଁ କ'ଣ କଲି କି ମୁଁ ଆଗ କରିଦିଏ, କାହିଁକିନା ପୁଅ ଥିଲେ କରେଇ ଦେଇନଥାନ୍ତା। ସେ କହନ୍ତା, "ମା, ମୁଁ କରିବି, ମୋତେ ଦିଅ, ମା, ମୁଁ କରିବି, ମୋତେ ଦିଅ," ସେ କହନ୍ତା। ସେଇଥିପାଇଁ ମୋ ପୁଅ ନଥିଲା, ସେଇଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ରେଡ଼ି କରିଦେଲି। ଏଇଠି ମୁଁ କ୍ରିମ୍ରେ ନାଲି ରଙ୍ଗ ଦେଇକିନା ତାକୁ ଭଲ ଭାବରେ ମିଶାଇ ଦେଇକି ଷ୍ଟାର ନଜେଲରେ ଏମିତି ଫୁଲ କରିଦେଲି। ବେଶୀ କିଛି ଡିଜାଇନ୍ କରିନଥିଲି। ଆଉ ସାଇଡ଼୍ରେ ମୁଁ ବର୍ଡ଼ର ମଧ୍ୟ ଦେଇଦେଲି। ଏଠି ମୁଁ ସୁଗର ବଲ୍ର ବି କିଛି ଥିଲା ମୋ ପାଖରେ, ଛୋଟ ଛୋଟ ଚକୋଲେଟ୍ ଗୁଡ଼ାକ, ସେଗୁଡ଼ାକ ବି ମୁଁ ଡିଜାଇନ୍ କରିଦେଲି। ଆଉ ବହୁତ ସୁନ୍ଦର ଦେଖାହେଉଥିଲା କେକ୍ଟା ରେଡ଼ି ହେଇସାରିଲା ପରେ। ସୁନ୍ଦର ବି ଲାଗୁଥିଲା। ଭିଡ଼ିଓଟି ଯଦି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ।